ବିହାର ବିଧାନସଭାରେ ଜନସଂଖ୍ୟା ନିୟନ୍ତ୍ରଣ ଟିପ୍ପଣୀ ପ୍ରସଙ୍ଗ ଚାରିଆଡୁ ସମାଲୋଚନା ଓ ବିରୋଧୀଙ୍କ ଇସ୍ତଫା ଦାବି ପରେ ନରମିଲେ ନୀତିଶ। କ୍ଷମା ପ୍ରାର୍ଥନା ସହ ଗୃହରେ ଦେଇଥିବା ବୟାନକୁ ଫେରାଇ ନେଲେ ବିହାର ମୁଖ୍ୟମନ୍ତ୍ରୀ। କେଦାରନାଥରେ ବିଜେପି ସାଂସଦ ବରୁଣ ଗାନ୍ଧୀଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ସହ ପରସ୍ପରର ହାଲଚାଲ ପଚାରି ବୁଝିଲେ। ନୂଆ ରାଜନୀତିକୁ ନେଇ ଚର୍ଚ୍ଚା। 2024 ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ବରୁଣ। ରାଜଧାନୀ ଦିଲ୍ଲୀ ବାୟୁରେ ବିଷ। ଆନନ୍ଦ ବିହାରରେ AQI 999, ନୋଏଡାରେ 600 ଉପରେ ବାୟୁର ଗୁଣବତ୍ତା। ବାୟୁ ପ୍ରଦୂଷଣକୁ ନେଇ ବୈଠକ ଡାକିଲେ କେନ୍ଦ୍ର ସରକାର। ହରିୟାଣାର ଗୁରୁଗ୍ରାମ ଓ ଫରିଦାବାଦରେ ଡିଜେଲ ଚାଳିତ ଯାନ ଉପରେ ଲାଗିଲା କଟକଣା। ଏୟାରଫିଲ୍ଡ ନାବାଳିକା ହତ୍ୟା ଘଟଣା, ଅଭିଯୁକ୍ତ ଘନିଆ ଦାସକୁ ରାହାମାରୁ ଗିରଫ କଲା କମିଶନରେଟ୍ ପୋଲିସ। ଦୁଷ୍କର୍ମ କରିବା ପାଇଁ ନାବାଳିକାକୁ ନେଇଥିଲା ଅଭିଯୁକ୍ତ, ବିଫଳ ହେବାରୁ କରିଥିଲା ହତ୍ୟା। ପରେ ବାଲିକୁଦା ଶ୍ୱଶୁର ଘରକୁ ପଳାଇଥିଲା। ନିର୍ବାଚନ ବେଳେ ଛତିଶଗଡ଼ରେ ନକ୍ସଲଙ୍କ IED ବିସ୍ଫୋରଣ। ବାଲେଶ୍ୱର ବାହାନଗା ଗୋପାଳପୁର ବିଏସ୍ଏଫ୍ ଯବାନ ପ୍ରକାଶ ଚନ୍ଦ୍ର ସିଅଳଙ୍କ ସହିତ ନିର୍ବାଚନୀ ସୁରକ୍ଷା ଦାୟିତ୍ୱରେ ଥିଲେ ପ୍ରକାଶ। ଅଞ୍ଚଳରେ ଶୋକାକୁଳ ପରିବେଶ।